ହ୍ୟାଲୋ ଫ୍ରେଣ୍ଡସ୍, ହାପି ହୋମ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହାପି ହୋମ୍ରେ ଆଜି ଆମେ ବନେଇବା ମଟନ୍। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ଅଥେଣ୍ଟିକ୍ ଷ୍ଟାଇଲରେ ମଟନ୍। ମଟନ୍କୁ ମୁଁ ଏଠି ଧୋଇକି ଥୋଇ ଦେଇଛି। ତାକୁ ଆମେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ଆଉ କିଛି ଲୁଣ ଦେଇ ମ୍ୟାରିନେଟ୍ କରିଦେବା। ମସଲା ପାଇଁ ମୁଁ ଏଠି ସବୁ ରେଡ଼ି କରିଦେଇଛି। କିଛି ଅଦା, କିଛି ରସୁଣ, ଜିରା, ଗୋଟା ଧନିଆ, ତେଜପତ୍ର, ଡାଲଚିନି ଆଉ ଅଳେଇଚ। ସେସବୁ ଗୋଟେ ଭଲ ଭାବେ ପେଷ୍ଟ ବନେଇଦେବା। କିଛି ପିଆଜ ଆଉ ଟମାଟୋକୁ କାଟି ରଖିଦେଇଛି। ଚାଲନ୍ତୁ ଏବେ କଡ଼େଇରେ ତେଲ ଦେବା। କିଛି ସୋରିଷ ତେଲ ନେବା। ପ୍ରଥମେ ଆଳୁକୁ ଆମେ ଭାଜିଦେବା। ମୁଁ 3ଟି ଆଳୁ ଏଠି କାଟିକି ରଖିଛି, ତାକୁ ଫ୍ରାଏ କରିଦେବି। ଆଳୁରେ ଅଳ୍ପ ଟିକେ ଲୁଣ ଦେଇ ତାକୁ ଭାଜିଦେବା। ଟିକେ ଘୋଡ଼େଇ ଦେଇ ରଖି ଛାଡ଼ିଦେବା ତାକୁ ସିଝିବା ପାଇଁ। ଦେଖନ୍ତୁ, ଆଳୁ ବି ଭାଜି ହୋଇ ଆସିଲାଣି। ଆଳୁକୁ ଲାଲ ହେବା ଯାଏଁ ଭାଜିବା। ଆଳୁ ଗୁଡ଼ିକ ଏବେ ହେଇଯାଇଛି, ତାକୁ ଆମେ କାଢ଼ିଦେବା। ଏବେ ଆମେ କିଛି ଗୋଟା ମସଲା ସେଥିରେ ଦେବା। ତେଜପତ୍ର, 2ଟି ଅଳେଇଚ, ଗୁଜୁରାତି, କିଛି ଗୋଲମରିଚ ଦେଇ ତାପରେ କଟା ହୋଇଥିବା ପିଆଜକୁ ସେଥିରେ ଦେବା। ମୁଁ ଏଠି 3ଟି ପିଆଜ କାଟିକି ନେଇଛି। 500 ଗ୍ରାମ ମଟନ୍ ପାଇଁ ମୁଁ ମସଲା ସେଇ ଅନୁସାରେ ନେଇଛି। ପିଆଜକୁ ବ୍ରାଉନ୍ ହେବା ଯାଏଁ ଭାଜିବା। ସେଥିରେ କିଛି କଟା କଞ୍ଚା ଲଙ୍କା ଦେବା। 5ରୁ 6ଟି କଞ୍ଚା ଲଙ୍କା ମୁଁ ଦେଇଛି।
ପିଆଜରେ ଆମେ ଏବେ ଗୋଟେ ଚାମଚ ଲୁଣ ଦେବା। ପିଆଜ ଏବେ ବ୍ରାଉନ୍ ହୋଇ ଆସିଲାଣି। ଏବେ ଆମେ ଏଥିରେ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା। ବାଟିକି ରଖିଥିବା ପେଷ୍ଟକୁ ଆମେ ଏଥର ଏଥିରେ ଆଡ଼୍ କରିବା। ମସଲାକୁ ଭଲ ଭାବରେ କଷିଦେବା। ଏବେ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ ଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ମସଲାକୁ ଭଲ ଭାବରେ କଷିବା, ଯେମିତି ସେଥିରୁ ତେଲ ବାହାରି ଆସିବ। ମସଲା ଏବେ କଷି ହୋଇ ଆସିଲାଣି, ତେଲ ବି ଛାଡ଼ିଲାଣି। ଆମେ ମ୍ୟାରିନେଟ୍ କରି ରଖିଥିବା ମଟନକୁ ଏବେ ଏଥିରେ ଆଡ଼୍ କରିଦେବା। ଏବଂ ତାକୁ ଭଲ ଭାବରେ କଷିବା। ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ଲୋ ଫ୍ଲେମ୍ରେ ତାକୁ କିଛି ସମୟ ଘୋଡ଼େଇ ଘୋଡ଼େଇ ତାକୁ ଭଲ ଭାବରେ କଷିବା। ଏବେ ଆମେ ଆଉ ଗୋଟେ ଚାମଚ ଲୁଣ ଦେବା ଏଥିରେ। ଏବେ ଆମେ ମଟନ୍ ମସଲା କିଛି ଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା।
ମୁଁ ଏଠି ମଟନକୁ ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଷିଛି। ଏବେ ୟାକୁ ଆମେ ଘୋଡ଼େଇ ଦେବା। କଭର୍ କରି 5 ମିନିଟ୍ ତାକୁ ଛାଡ଼ିଦେବା। କିଛି ଗୋଟେ ଟମାଟୋକୁ ମୁଁ ଏଠି କାଟିକି ନେଇଛି। ତାକୁ ଭଲ ଭାବରେ ମିଶାଇଦେବା ଆମେ।